ନମସ୍କାର। ଶ୍ୱେତାମ୍ବର ଧରେ ଦେବୀ ନାନା ଅଳଙ୍କାର ଭୂଷିତେ, ଜଗସ୍ଥିତେ ଜଗନ୍ମାତ ମହାଲକ୍ଷ୍ମୀ ନମସ୍ତୁତେ। ପଦ୍ମାଳୟ ସ୍ଥିତେ ଦେବୀ ପରବ୍ରହ୍ମ ସ୍ୱରୂପିଣୀ, ପରମେଷ୍ଠି ଜଗନ୍ମାତ ମହାଲକ୍ଷ୍ମୀ ନମସ୍ତୁତେ। ମୁଁ ଚିନ୍ମୟୀ, ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ମୋ ଟିପ୍ସ ମୋ ଘରୁ ମୁଁ ଆଜି ଆପଣମାନଙ୍କ ପାଖକୁ ନେଇ ଆସିଛି ବହୁତ ମହତ୍ତ୍ୱପୂର୍ଣ୍ଣ ଟିପ୍ସ, ଘରେ କିପରି ଲକ୍ଷ୍ମୀଙ୍କର ସବୁବେଳେ ଆବିର୍ଭାବ ରହିବ ଏବଂ ଲକ୍ଷ୍ମୀଙ୍କର ଆଶୀର୍ବାଦ ରହିବ। ବିଷୟବସ୍ତୁ ଆରମ୍ଭ କରିବା ପୂର୍ବରୁ ସବୁଦିନ ଭଳି ମୋ ଚ୍ୟାନେଲ୍ ମୋ ଟିପ୍ସ ମୋ ଘରକୁ ବହୁମାତ୍ରାରେ ସବସ୍କ୍ରାଇବ୍ କରିବେ ଏବଂ ତଳେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବେ। ତ ଆରମ୍ଭ କରିବା ଆଜିର ବିଷୟବସ୍ତୁ। पैसा खुदा से कम नहीं लेकिन खुदा तो नहीं। पैसा खुदा से कम नहीं लेकिन खुदा भी नहीं। ତା ମାନେ କ'ଣ? ଆମେ ସମସ୍ତେ ଚାହାନ୍ତି ଆମ ଘରେ ସବୁବେଳେ ଅର୍ଥ ରହିଥାଉ, କେତେବେଳେ ବି ଅର୍ଥର ଅଭାବ ନ ହେଉ, କାରଣ ଅର୍ଥ ଅତ୍ୟନ୍ତ ଦରକାରୀ ଜିନିଷ। ଘରେ କାହାର ଦେହ ଖରାପ ହେଲେ ବହୁତ ପଇସା, ବହୁତ ଅର୍ଥର ଆବଶ୍ୟକ ପଡ଼ୁଛି। ତ ଏଇ ମା ଲକ୍ଷ୍ମୀଙ୍କର ଆଶୀର୍ବାଦ କିପରି ସବୁବେଳେ ରହିବ, ଘରେ କିପରି ଅର୍ଥର ଅଭାବ ରହିବନି, ଆମର ଯାହା ବି ଉପାର୍ଜନ, ସେ ଉପାର୍ଜନ କିପରି ସବୁବେଳେ ଠିକ୍ସେ ରହିଥିବ, ସହି ସଲାମତ ରହିଥିବ, ତାର ଉପାୟ ଆଜି ମୁଁ କହିବାକୁ ଯାଉଛି। ପ୍ରଥମେ ଆମେ ଗୋଟେ କାମ କରିବା, ଗୋଟେ କାଚ ଗିନା, ତାଠୁ ମଧ୍ୟ ଭଲ ହେବ ଗୋଟେ ରୂପା ଗିନା କିମ୍ବା ମାଟି ପାତ୍ର ମଧ୍ୟ ଅତ୍ୟନ୍ତ ଉତ୍ତମ, କାରଣ ମୃତ୍ତିକା ମାଟି ହେଉଛନ୍ତି ମା ଧରିତ୍ରୀ ଲକ୍ଷ୍ମୀ ସିଏ। ତେଣୁ ମାଟି ପାତ୍ର କିମ୍ବା ରୂପା ପାତ୍ରରେ ପାଣି ନେଇକି, ପୁରା ଭଲକି ପାଣି ନେଇକି, ତାପରେ ଗୋଟେ ଚାରିକୋଣିଆ ଗୋଟେ ରୂପାର କଏନ୍, ଗୋଲିଆ ନୁହେଁ, ଗୋଲ ନୁହେଁ, ଚାରିକୋଣିଆ, ଯେଉଁଥିରେ କି ଲକ୍ଷ୍ମୀ ଏବଂ ଗଣେଶଙ୍କର ଥିବ, ଫଟୋ ଥିବ, ସେମିତି ଗୋଟେ କଏନ୍ ଆଣିବେ ଚାରିକୋଣିଆ, ତାକୁ ସେ ପାଣି ଭିତରେ ବୁଡ଼େଇ ଦେବେ। ବୁଡ଼େଇକି ଘରର ଉତ୍ତର ଦିଗରେ, ନର୍ଥ ସାଇଡ଼୍ରେ ସେ ପାତ୍ର ପାଣି ଭିତରେ ସେ କଏନ୍ ଥିବ, ତାକୁ ରଖିଦେବେ ଏବଂ ସବୁଦିନ ସକାଳେ ସେ ପାଣିକୁ ଚେଞ୍ଜ କରିବେ। ସେ ପାଣିକୁ କୌଣସି ଗଛ ମୂଳେ ଢାଳିଦେବେ ଏବଂ ନୂଆ ପାଣି ଦେଇକି ପୁଣି ସେଇ ଚାରିକୋଣିଆ ଲକ୍ଷ୍ମୀ ଗଣେଶଙ୍କ କଏନ୍ ପୁଣି ସେଇଠି ରଖିବେ। ଏମିତି ବାରମ୍ବାର ଆପଣ ରିପିଟ୍ କରନ୍ତୁ, ସବୁବେଳେ ମା ଲକ୍ଷ୍ମୀଙ୍କ କୃପା ରହିବ ଏବଂ ମା ଲକ୍ଷ୍ମୀ ସବୁବେଳେ ସ୍ଥାୟୀ ରହିବେ, କାରଣ ଗଣେଶ ସବୁବେଳେ ତାଙ୍କ ସହିତ ରହିଲେ। ଗଣେଶ ହେଉଛନ୍ତି ବୁଦ୍ଧି ବିବେକର ଦେବତା, ସେ ହେଉଛନ୍ତି ବିଘ୍ନହର୍ତ୍ତା। ଦ୍ୱିତୀୟରେ ଆପଣ ଆଉ ଗୋଟେ ବହୁତ ବଢ଼ିଆ ଗୋଟେ ମୁଁ ଟିପ୍ସ ଆପଣଙ୍କୁ ଦେଉଛି। ଗୋଟିଏ ନାଲି ମଖମଲି ଗୋଟେ କପଡ଼ା ଆଣିବେ, ନାଲି, ଶୁକ୍ରବାର ଦିନ ଏଇଟା କରିବେ। ନାଲି ମଖମଲି କପଡ଼ାରେ 6ଟି, ମନେ ରଖିବେ, ଧଳା ରୁଞ୍ଜ, ଯେଉଁଟାକି ଆପଣ କହିବେ ଅନଲାଇନରେ ସେଟା ମିଳୁଛି, ସଫେଦ ଗୁଞ୍ଜା, ସଫେଦ ଗୁଞ୍ଜା ତାକୁ କହିଲେ ସେ ଅନଲାଇନରେ ବାହାରି ପଡ଼ିବ, ଆମାଜନ୍ ଫ୍ଲିପକାର୍ଟରେ। ସେଇଟା ଆଗରୁ ମଗେଇ ଦେଇଥିବେ। ଶୁକ୍ରବାର ଦିନ 6ଟି ଧଳା ରୁଞ୍ଜ ସେ ନାଲି ମଖମଲି କପଡ଼ାରେ ରଖିବେ ଏବଂ ସେଇ ରୁଞ୍ଜରେ କେଶର ହଳଦୀ, କେଶର ହଳଦୀକୁ ଅଳ୍ପ ଟିକେ ଗଙ୍ଗା ଜଳରେ ତାକୁ ମିଶାଇ ଦେବେ। ମିଶାଇକି ଆପଣଙ୍କର ରିଙ୍ଗ ଫିଙ୍ଗରରେ ସେଇ ଯେଉଁ 6ଟି ସଫେଦ ଯେଉଁ ଆମର ରହୁଛି ଗୁଞ୍ଜା ବା ରୁଞ୍ଜ, ଧଳା ରୁଞ୍ଜରେ ଲଗେଇଦେବେ। ଲଗେଇକି ଓಂ ଶ୍ରୀଂ ଶ୍ରୀଏ ନମ ଏମିତି 6 ଥର କହିକି ପ୍ରତ୍ୟେକ ଇଏରେ ରୁଞ୍ଜରେ ଲଗେଇବେ। ଓಂ ଶ୍ରୀଂ ଶ୍ରୀଏ ନମ, ଓಂ ଶ୍ରୀଂ ଶ୍ରୀଏ ନମ, ଓಂ ଶ୍ରୀଂ ଶ୍ରୀଏ ନମ, 6 ଥର କହିକି ତାକୁ ରଖିବେ। ରଖିକି ସେଟାକୁ ଭଲକି ବାନ୍ଧିଦେବେ, ଗଣ୍ଠି ପକେଇଦେବେ। ଗଣ୍ଠି ପକେଇକି ନିଜର ମନସ୍କାମନା ଯାହା ଅଛି ଆପଣ କହିକି ଆପଣଙ୍କର ତିଜୋରିରେ, ମାନେ ଆପଣଙ୍କର ଯେଉଁ କ୍ୟାସ୍ ବକ୍ସରେ ତାକୁ ରଖିଦେବେ ଏବଂ ସେଟା ସବୁଦିନ ସେଠି ରହିଥିବ, କାରଣ ଆମର ତିଜୋରି ବା କ୍ୟାସ୍ ବକ୍ସ କେତେବେଳେ ଖାଲି ହେବା କଥା ନୁହେଁ, ସବୁବେଳେ ସେ ସମ୍ପୂର୍ଣ୍ଣ ହେଇକି ରହିକି ଥିବା ମା, କାରଣ ମା ନିଜେ ସମ୍ପୂର୍ଣ୍ଣା। ତେଣୁ ସେ ସବୁବେଳେ, କାରଣ ମା ଯେହେତୁ ଚଞ୍ଚଳା, ତେଣୁ ସବୁବେଳେ ସେଠି ଆମର ଏଇ ଯେଉଁ 6ଟି ରୁଞ୍ଜ, ଧଳା ରୁଞ୍ଜ ସେଠି ରହିଥିବା ଦରକାର। ତାପରେ ତୃତୀୟରେ ଆପଣ କ'ଣ କରିବେ? ପ୍ରତ୍ୟେକ ଗୁରୁବାର ଦିନ ସେଇ ଯେଉଁ ଆପଣ ରଖିଥିବେ ନାଲି କପଡ଼ାରେ ରୁଞ୍ଜ, ପ୍ରତ୍ୟେକ ଗୁରୁବାର ଦିନ କେଶର ଛିଟା ସେଠି ଆପଣ ଓಂ ଶ୍ରୀଂ ଶ୍ରୀଏ ନମଃ କହିକି ଲଗେଇବେ। ସେମିତି କରିବା ଦ୍ୱାରା ମାଆଙ୍କୁ ଆପଣ ପ୍ରତ୍ୟେକ ଥର ଆବାହନ କଲେ। ଶୁକ୍ରବାର ଦିନ ଏଇଟା କରିବେ ଏବଂ ପ୍ରତ୍ୟେକ ଗୁରୁବାର ଏଇଟା ସେଇଥିରେ ଆପଣ କେଶର ତିଲକ ଲଗେଇବେ। ମାଆଙ୍କର ପ୍ରକୃତ ହେଉଛି ବେଶୀ ଶୁକ୍ରଙ୍କର ଗ୍ରହ, ମା ଶୁକ୍ର ଗ୍ରହଙ୍କର ଇଷ୍ଟଦେବୀ ମା ମହାଲକ୍ଷ୍ମୀ। ଶୁକ୍ରବାର ଅତ୍ୟନ୍ତ ମାନେ ମା ଲକ୍ଷ୍ମୀଙ୍କର ପ୍ରିୟ ବାର ଏବଂ ଶୁକ୍ରଙ୍କର ମଧ୍ୟ ବାର। ତେଣୁକରି ଏଇ ଦିନ ଗୁଡ଼ାରେ ଏଇ ଶୁକ୍ରବାର ଦିନ ଏସବୁ କରିବେ।
ଦେଖିବେ ଆପଣଙ୍କ ଘରେ ଅର୍ଥର ଅଭାବ ଜମା ରହିବନି, ଅର୍ଥ ସବୁବେଳେ ଲାଗିକି ରହିଥିବ। ଏ ତ ଗୃହ କଥା କହିଲି, ଆମର ଘରର ବିଷୟରେ ଟିପ୍ସ କହିଲି ମୁଁ। କିନ୍ତୁ ଯେଉଁମାନେ ବିଜନେସ୍ କରୁଛନ୍ତି, ଯେଉଁମାନେ ଗାଡ଼ି ବିଜନେସ୍ କରୁଛନ୍ତି, ଯେଉଁମାନେ ଆମର ଯେକୌଣସି ବାଣିଜ୍ୟ କରୁଛନ୍ତି, ବାଣିଜ୍ୟ ବସତି ଲକ୍ଷ୍ମୀ କଥାରେ ଅଛି, ତ ସେଇଟା ଆହୁରି ଡେଭଲପ୍ କେମିତି ହେବ ଏବଂ କାହାର ନଜର ଲାଗିବନି। ବିଜନେସ୍ ବହୁତ ଭଲ ଚାଲିଥାଏ, କିନ୍ତୁ ବେଳେବେଳେ ନଜର ଲାଗିଯାଏ, ବିଜନେସ୍ ପୁଣି ଡାଉନ୍ ହେଇଯାଏ। ତ ସେଥିପାଇଁ କ'ଣ କରିବେ, ଯେମିତି ଧଳା ରୁଞ୍ଜ କହିଲି ଘର ପାଇଁ, ସେମିତି ବେପାର ପାଇଁ ନାଲି ରୁଞ୍ଜ, ନାଲି ରୁଞ୍ଜ ଆଣିବେ। ସେମିତି କ'ଣ କରିବେ, ସେମିତି ନାଲି କପଡ଼ାରେ, କିନ୍ତୁ ଏଇଟା ଶନିବାର କରିବେ, ଯେହେତୁ କୁଦୃଷ୍ଟିକୁ ଆମକୁ ଖଣ୍ଡନ କରିବାର ଅଛି। ତେଣୁକରି ଶନିବାର ଦିନ କ'ଣ କରିବେ, ନାଲି ରୁଞ୍ଜରେ, ନାଲି କପଡ଼ାରେ, ନାଲି ମଖମଲି କପଡ଼ାରେ ନାଲି ରୁଞ୍ଜ 7ଟି କିନ୍ତୁ ଆଣିବେ। 7ଟି ନାଲି ରୁଞ୍ଜକୁ ସେମିତି ହଳଦୀ କେଶରକୁ ଗୋଳେଇକି ସେମିତି ଆମ ରିଙ୍ଗ ଫିଙ୍ଗରରେ ସେମିତି ଓଂ ଶ୍ରୀଂ ଶ୍ରୀଏ ନମଃ, ଓଂ ଶ୍ରୀଂ ଶ୍ରୀଏ ନମଃ କହିକି 7ଟି ନାଲି ରୁଞ୍ଜରେ ଆପଣ ଲଗେଇଦେବେ। ଲଗେଇକି ପୁଣି ତାକୁ ସେଇ ଯେଉଁ ପୁଟୁଳି ତାକୁ କରିକି ତାକୁ ଭଲକି ବାନ୍ଧିକି ଆପଣ ଆପଣଙ୍କ ଦୋକାନର କ୍ୟାସ୍ କାଉଣ୍ଟର ବା ତିଜୋରିରେ ତାକୁ ରଖିଦେବେ। ଏମିତି କରନ୍ତୁ, ଦେଖିବେ ସବୁବେଳେ ଆପଣଙ୍କର ଉନ୍ନତି ହେବ, ପ୍ରସ୍ପରିଟି, ୱିଜଡମ୍, ଆପଣଙ୍କର ଡେଭଲପମେଣ୍ଟ ହେବ, ମାଇଣ୍ଡ ବି ଭଲ ରହିବ ଏବଂ ଲକ୍ଷ୍ମୀ ସ୍ଥାୟୀ ମଧ୍ୟ ରହିବେ। ଏସବୁ ଜିନିଷ କରନ୍ତୁ। ଏବଂ ତୃତୀୟ ଟିପ୍ସ ମୁଁ କହୁଛି, ଯେଉଁଟାକି ଆହୁରି ମଧ୍ୟ ଖୁବ୍ ସୁନ୍ଦର, ଆମର ହେଉଛି ଯେଉଁ ପୂଜା ଗୁଆ, ପୂଜା ଗୁଆକୁ ଆମେ କହନ୍ତି, ସେ ହେଉଛନ୍ତି ଗଣେଶ ଏବଂ ମା ଗୌରୀ, ସ୍ୱୟଂ ମା ଗୌରୀ ଗଣେଶ। ସେଥିପାଇଁ କଳସରେ କୌଣସି ଘରେ ଆମେ ହବନ କଲେ, ଘରେ କୌଣସି ଯଜ୍ଞ କଲେ, ଆମେ ଶୁଭ କାର୍ଯ୍ୟରେ ଆମେ କଳସରେ ଗୁଆ ସ୍ଥାପନ କରନ୍ତି। ଗୁଆ ସ୍ୱୟଂ ଗଣେଶ ଏବଂ ଗୌରୀ। ଯେହେତୁ ଗଣେଶଙ୍କ ପାଖରେ ଗୌରୀଙ୍କ ପାଖରେ ଗଣେଶ ରହିଲେ, ତେଣୁ ଏଠି ମା ସ୍ଥାୟୀ ହେଇକି ରହିଲେ, ଲକ୍ଷ୍ମୀ ସ୍ଥାୟୀ ହେଇକି ରହିଲେ। ତ ଗୋଟେ କାମ କରିବେ, ସେମିତି ଗୁଆରେ, ଗୁଆ ଉପରେ ସେଇ ରିଙ୍ଗ ଫିଙ୍ଗରରେ କେଶର ହଳଦୀ ଲଗେଇକି ତାକୁ ଆପଣ କରିବେ 2ଟି ଗୁଆ ସେମିତି କରିକି କ୍ୟାସ୍ କାଉଣ୍ଟରରେ, ଦୋକାନରେ ବି ସେଇଟା ରଖିବେ, ଘରେ ବି ସେମିତି ରଖିବେ। ଏସବୁ ଆପଣ ଶୁକ୍ରବାର ଏସବୁ କରିବେ ଗୁଆ ଏଇ ଯେଉଁ କହିଲି। ଏବଂ ଦୋକାନଟା ଆପଣ କରିବେ ନାଲି ରୁଞ୍ଜ, ସେଇଟା ଆପଣ ଶନିବାର କରିବେ। ଆଉ ଘରର ପ୍ରଥମେ ଯେଉଁ କହିଲେ ସେଗୁଡ଼ା ଶୁକ୍ରବାର କରିବେ। ଏସବୁ କରନ୍ତୁ, ଅତ୍ୟନ୍ତ ଫଳଦାୟୀ, ଅତ୍ୟନ୍ତ ଉପଯୋଗୀ ଏବଂ ଅର୍ଥର ଅଭାବ ରହିବନି। ଏତିକି ଆଜି ମୋ ଟିପ୍ସ। ମୋ ଘରୁ ମୁଁ ଚିନ୍ମୟୀ। ସବୁଦିନ ଭଳି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ସର୍ବେ ଭବନ୍ତୁ ସୁଖିନମ୍, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖଭାଗ୍ ଭବେତ୍। ଜୟ ଜଗନ୍ନାଥ।